ହ୍ୟାଲୋ ଷ୍ଟୁଡେଣ୍ଟସ୍, ଚାଲନ୍ତୁ ଆଜି ଆମେ ସାଧାରଣ ଜ୍ଞାନ ବିଷୟରେ କିଛି ଡିସ୍କସ୍ କରିବା। ପ୍ରଥମ ପ୍ରଶ୍ନଟି ହେଲା, ଓଡ଼ିଶା ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? କରେ ହେଉଛି ହରେକୃଷ୍ଣ ମହତାବ, ଖରେ ହେଉଛି ସୁରେନ୍ଦ୍ର ସାଇ, ଗରେ ହେଉଛି ଗୋପବନ୍ଧୁ ମଧୁସୂଦନ ଦାସ, ଖରେ ହେଉଛି ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ ଦେବ। ତାର ଉତ୍ତର ହେଉଛି କ, ହରେକୃଷ୍ଣ ମହତାବ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଡଙ୍ଗରିଆ କଣ୍ଢେଶ କେଉଁ ଜିଲ୍ଲାରେ ରହୁଛନ୍ତି? କରେ ହେଉଛି କୋରାପୁଟ, ଖରେ ହେଉଛି ବାଲେଶ୍ୱର, ଗରେ ହେଉଛି ସମ୍ବଲପୁର, ଖରେ ହେଉଛି ଏଗୁଡ଼ିକ ମଧ୍ୟରୁ କୌଣସିଟି ନୁହେଁ। ତାର ଉତ୍ତର ହେଉଛି କ, କୋରାପୁଟ। ତୃତୀୟ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରାଥମିକ ବିଦ୍ୟାଳୟର କେଉଁ ବର୍ଷରେ ଓଡ଼ିଶାରେ ସ୍ଥାପିତ ହୋଇଥିଲା? କରେ ହେଉଛି 1600 ଏଡି, ଖରେ ହେଉଛି 1760 ଏଡି, ଗରେ ହେଉଛି 1822 ଏଡି, ଘରେ ହେଉଛି 1901 ଏଡି। ତାର ଉତ୍ତର ହେଉଛି ଗ, 1822 ଏଡି। ଚତୁର୍ଥ ପ୍ରଶ୍ନକୁ ଯିବା। ଓଡ଼ିଶାର ଭୁବନେଶ୍ୱର 2018ରେ କେଉଁ ବିଶ୍ୱକପ୍ ଆୟୋଜନ କଲା? କରେ ହେଉଛି ହକି ବିଶ୍ୱକପ୍, ଖରେ ହେଉଛି କ୍ରିକେଟ ବିଶ୍ୱକପ୍, ଘରେ ହେଉଛି ଟି20 ବିଶ୍ୱକପ୍, ଘରେ ହେଉଛି ଖୋ ଖୋ ଚାମ୍ପିଅନସିପ୍। ତାର ଉତ୍ତର ହେଉଛି କ, ହକି ବିଶ୍ୱକପ୍। ପଞ୍ଚମ ପ୍ରଶ୍ନକୁ ଯିବା। 1877ରେ କିଏ ପ୍ରଥମ ଓଡ଼ିଆ ନାଟକ ବାବାଜୀ ଲେଖିଥିଲେ? କରେ ହେଉଛି ଜଗମୋହନ ଲୀଳା, ଖରେ ହେଉଛି କମ୍ପଲି ମିଶ୍ର, ଗରେ ହେଉଛି ପଦ୍ମନାଭ ନାରାୟଣ ଦେବ, ଘରେ ହେଉଛି କାଳୀଚରଣ ପଟ୍ଟନାୟକ। ତାର ଉତ୍ତର ହେଉଛି କ, ଜଗମୋହନ ଲୀଳା। ଷଷ୍ଠ ପ୍ରଶ୍ନକୁ ଯିବା। କେଉଁ ଲୋକପ୍ରିୟ ପାହାଡ଼ ଷ୍ଟେସନକୁ ଓଡ଼ିଶାର କାଶ୍ମୀର ଭାବେ ନାମିତ କରାଯାଇଛି? କରେ ହେଉଛି ତେନସାव, ଖରେ ହେଉଛି ଦାରିଙ୍ଗବାଡ଼ି, ଗରେ ହେଉଛି ମହେନ୍ଦ୍ରଗିରି, ଘରେ ହେଉଛି ତପ୍ତପାଣି। ତାର ଉତ୍ତର ହେଉଛି ଖ, ଦାରିଙ୍ଗବାଡ଼ି। ଷଷ୍ଠମ ପ୍ରଶ୍ନକୁ ଯିବା। ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରୁ ଆରମ୍ଭ ହୋଇଥିବା ବୌଦ୍ଧର କମ୍ପ୍ଲେକ୍ସ ହେଉଛି କ'ଣ? କରେ ହେଉଛି ରତ୍ନଗିରି, ଖରେ ହେଉଛି ଉଦୟଗିରି, ଗରେ ହେଉଛି ଯୋଗାଡ଼ା, ଘରେ ହେଉଛି ଲଳିତଗିରି। ତାର ଉତ୍ତର ହେଉଛି ଖ, ଲଳିତଗିରି। ଅଷ୍ଟମ ପ୍ରଶ୍ନକୁ ଯିବା। ମହାତ୍ମା ଗାନ୍ଧୀ କେଉଁ ବର୍ଷରେ ଅଣସହଯୋଗ ଆନ୍ଦୋଳନକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ଆସିଥିଲେ? କରେ ହେଉଛି 1920, ଖରେ ହେଉଛି 1922, ଗରେ 1921, ଘରେ 1919। ତାର ଉତ୍ତରଟି ହେଉଛି କ, 1921। ନବମ ପ୍ରଶ୍ନକୁ ଯିବା। କେଉଁ ଜିଲ୍ଲା ଘଞ୍ଚ ଜଙ୍ଗଲର ଉପସ୍ଥିତ ପାଇଁ ହାତୀ ଏବଂ ଟାଇଗରର ଘର ଭାବେ ମଧ୍ୟ ଜଣାଶୁଣା? କରେ ହେଉଛି ଢେଙ୍କାନାଳ, ଖରେ ହେଉଛି ବଲାଙ୍ଗୀର, ଘରେ ହେଉଛି ମାଲକାନଗିରି, ଘରେ ହେଉଛି ଗଞ୍ଜାମ। ତାର ଉତ୍ତର ହେଉଛି କ, ଢେଙ୍କାନାଳ। ଅନ୍ତିମ ପ୍ରଶ୍ନକୁ ଯିବା। ଭାରତ ସମସ୍ତ ରାଜ୍ୟର ମଧ୍ୟରେ ଓଡ଼ିଶାର ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରଥମେ କରାଯାଇଥିଲା? କରେ ପଞ୍ଚାୟତରେ ମହିଳାମାନଙ୍କ ପାଇଁ ପୃଥକ ଆସନ, ଖରେ ଗ୍ରାମଗୁଡ଼ିକ ପଞ୍ଚାୟତ ସମିତି ସ୍ଥାପନ କରନ୍ତୁ, ଗରେ ପଞ୍ଚାୟତରେ ଏସ୍ସି ପାଇଁ ସଂରକ୍ଷଣ, ଘରେ ହେଉଛି PESA ଅନୁଯାୟୀ ନିର୍ବାଚନ କର। ତାର ଉତ୍ତର ହେଉଛି ଘ, PESA ଅନୁଯାୟୀ ନିର୍ବାଚନ କର। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ।